ବାଲେଶ୍ୱର ବାଲଗୋପାଳପୁରରେ ଥିବା ଇମାମି ରଥାରୂଢ଼ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ନିରାଡମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। 108 କଳସୀରେ ପାଣି ଅଣାଯିବା ପରେ ତିନି ବିଗ୍ରହଙ୍କୁ ସ୍ନାନ କରାଯାଇଥିଲା। ପରେ ତାଙ୍କ ନିକଟରେ 56 ପ୍ରକାରର ଭୋଗ ପରଷାଯାଇଥିଲା। ସେମାନଙ୍କୁ ଗଜବେଶ କରାଯାଇଥିଲା। ଏହି ଅବସରରେ ସେଠାରେ ପେପର ମିଲ୍ର ସଭାପତି MBS Nair, ମନ୍ଦିରର ମୁଖ୍ୟ ପରିଚାଳକ ସୁଶୀଲ କୁମାର ଗୋଏଙ୍କା, ଡାଇରେକ୍ଟର ଅପରେସନ ସୁଶୀଲ କୁମାର ଖୈତାନ, ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଠାରେ 144 ଧାରା ଜାରି ଥିବାରୁ ମନ୍ଦିର ମଧ୍ୟକୁ ଅନ୍ୟ କେହି ଭକ୍ତ ପ୍ରବେଶ କରିପାରିନଥିଲେ। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଗ୍ରୀନ୍ ଜାକପଟ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ନୀରବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆମକୁ ନିଶ୍ୱାସ ନେବାକୁ ଦିଅ ବାର୍ତ୍ତା ନେଇ ହାତରେ ପ୍ଲାକାର୍ଡ ଧରି ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ କଚେରୀ ନିକଟରୁ ବାହାରି ସିନେମା ଛକ, ଥାନା ଛକ, ଷ୍ଟେସନ ଛକ ହୋଇ ଆସି ଫାଣ୍ଡି ଛକ ନିକଟରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗ କରିଥିବାରୁ ସେମାନେ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ବେଜଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ଆଜି ତ ସାର୍ ଜାଣିଥିବେ ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରମେଣ୍ଟ ଡେ। ତ ଆପଣ ଜାଣିଥିବେ ଯେଉଁ ଭଳିଆ ଆମର ପ୍ରକୃତିର ତାଣ୍ଡବ ଲୀଳା ରଚେଇ ଚାଲିଛି, ଆପଣଙ୍କର ଯେଉଁ ଆମ ପ୍ରକୃତିକୁ ଆମେ କିଛି ଗୁରୁତ୍ୱ ଦେଉନାହେଁ, ତା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ଆପଣ ଦେଖୁଛନ୍ତି ଡିଜାଷ୍ଟର ଉପରେ ଡିଜାଷ୍ଟର ହେଉଛି। ଆପଣଙ୍କର କୋଭିଡ଼-19, ସେଟା ବି ଗୋଟେ ଆପଣ ଇଲିଗାଲ ୱାଇଲ୍ଡ ଲାଇଫ୍ ଟ୍ରେଡ଼୍, ତାହା ଯୋଗୁଁ ସେଇ ଜିନିଷ ମାନେ ବ୍ୟାପିଛି। ଆଉ ଆପଣଙ୍କର ଏଇ ଯେଉଁ ଅମ୍ଫନ ହେଲା, ପୁଣି ସେ ଆମର ଗୁଜୁରାଟରେ ଯେଉଁ ବାତ୍ୟା ହେଲା, ତ ଏସବୁ କାହିଁକି ହେଉଛି? ଏସବୁ ପ୍ରକୃତିର ଆମର ଯେଉଁ ପ୍ରକୃତିର ନିୟମକୁ ଆମେ କିଛି ମାନୁନାହେଁ, ଆଉ ପ୍ରକୃତି ଉପରେ ଆମର କିଛି ଗୁରୁତ୍ୱ ନାହିଁ। ଆମେ ପ୍ରକୃତି ପାଇଁ କିଛି ଆମେ କଣ୍ଟ୍ରିବ୍ୟୁସନ୍ କରୁନାହେଁ। ସବୁବେଳେ ଆମେ ନିଜ ପାଇଁ ନିଜେ ସବୁବେଳେ ଚିନ୍ତା କରୁଛୁ। ସେଇ ଜିନିଷଟା ଆମେ ଛାଡ଼ି ଆମେ ପ୍ରକୃତିକୁ ଟିକେ ଗୁରୁତ୍ୱ ଦେବା, ଯାହାଫଳରେ କି ଆମେ ଆଗାମୀ ଦିନରେ ସବୁ ଜିନିଷ ଆମକୁ ଭଲରେ ହେଇପାରିବ।
Lakshminarayan Jewellers, Vivekananda Marg, Baleshwar.